ଏଗୁଡ଼ା ପ୍ରହସନ। ବର୍ଷେ ହେଇଗଲା। ଅଏ ମୋହନ ବାବୁ, ତମେ କହିଥିଲ ଚିଟ୍ ଫଣ୍ଡ ଟଙ୍କା ଗରିବ ଲୋକଙ୍କର ଫେରେଇ ଦେବା ପାଇଁ, ଫେରେଇଲ? ଅଏ ମୋହନ ମାଝୀ, ଚାଷୀ ହତାଶ। କହିଥିଲ ବିଦ୍ୟୁତ ବିଲ୍ କମେଇ ଦେବି, କମେଇଲ? ଅଏ ମୋହନ ବାବୁ, ପିଇବା ପାଣି ଟ୍ୟାକ୍ସ କମେଇ ଦେବା ପାଇଁ କହିଥିଲ, କମେଇଲ? ସମସ୍ତଙ୍କୁ କହିଛ ତମେ ଲ୍ୟାଣ୍ଡଲେସ୍ କେହି ରହିବେନି। କାହାକୁ ଇଞ୍ଚେ ଜମି ଦେଲଣି ବର୍ଷକ ଭିତରେ? ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ, ବାଲିପାଟଣା ତହସିଲ ଲିଜ୍ ବାର୍ଡ ଏରିଆ, ଯେ ଡିପାର୍ଟମେଣ୍ଟ ଅର୍ବାନ ବିଡ଼ିଏ ସବୁ କର୍ତ୍ତୃପକ୍ଷଙ୍କର ଜମି ହେଉଛି ଖୋର୍ଦ୍ଧା ତହସିଲ, ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ବାଲିପାଟଣା। 10 ବର୍ଷ ଭିତରେ ଇଞ୍ଚେ ଜମି କେହି ପାଇନାହାନ୍ତି। ଯାହା ଆମେ ଦେଇଥିଲୁ କେହି ପାଇନାହାନ୍ତି ଏପର୍ଯ୍ୟନ୍ତ। ନା ଆଦିବାସୀ, ନା ହରିଜନ, ନା ଗିରିଜନ, ନା ଗରିବ, କେହି ପାଇନାହାନ୍ତି। ତମେ ନିଜେ ଘୋଷଣା କରିଛ ଭୂମିହୀନ କେହି ରହିବେନି। ଆଉ ମୋହନ ମାଝୀ ତୁରନ୍ତ ପଦକ୍ଷେପ ନେଇ କ୍ୟାବିନେଟରେ ପକାଇ ଯେମିତି ଆମ ଭାଇମାନେ 4 ଡିସମିଲ ମାତ୍ର ଘର ଖଣ୍ଡେ ଦିଅ ପାଇବେ, ବ୍ୟବସ୍ଥା କରିବା ପାଇଁ ଅନୁରୋଧ।